ବର୍ତ୍ତମାନର ବଡ଼ ଖବର, ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ଯେଉଁ 114 ଜଣ ପରୀକ୍ଷାର୍ଥୀ ବା ଆଶାୟୀ ପ୍ରାର୍ଥୀ ତଥା ପ୍ରାର୍ଥିନୀ ଗୋଟିଏ ମାସ ଧରି ବ୍ରହ୍ମପୁର ମଣ୍ଡଳ କାରାଗାର ମଧ୍ୟରେ ରହିଥିଲେ, ସେମାନଙ୍କୁ ସର୍ତ୍ତମୂଳକ ଭାବରେ ବ୍ରହ୍ମପୁର ଭିଜିଲାନ୍ସ କୋର୍ଟ ଗତକାଲି ଅର୍ଥାତ୍ ବୁଧବାର ଜାମିନ ପ୍ରଦାନ କରିଛନ୍ତି। 50,000 ଜୋରିମାନା ସହ ଦୁଇ ଜଣ ଜାମିନଦାରୀଙ୍କ ବଦଳରେ ଜାମିନ ସେମାନଙ୍କୁ ଦିଆଯାଇଛି। ତେବେ ଗିରଫ ହୋଇଥିବା 114 ଜଣ ଆଶାୟୀଙ୍କ ମଧ୍ୟରୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ୬ ଜଣ ମହିଳାଙ୍କୁ ଛଡ଼ାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନର ବଡ଼ ଖବର, 114 ଜଣ ଆଶାୟୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ୬ ଜଣ ମହିଳା ବ୍ରହ୍ମପୁର ମଣ୍ଡଳ କାରାଗାର ମଧ୍ୟରୁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ଚିତ୍ର ଯେ ପ୍ରଥମ ପର୍ଯ୍ୟାୟରେ ଯେଉଁ 114 ଜଣ ଆଶାୟୀଙ୍କୁ ଗତକାଲି ବ୍ରହ୍ମପୁର ଭିଜିଲାନ୍ସ ମାନ୍ୟବର କୋର୍ଟ ଯେଉଁ ଜାମିନ ପ୍ରଦାନ କରିଥିଲେ, ସେମାନଙ୍କ ମଧ୍ୟରେ ଆଜି ପ୍ରାଥମିକ ପର୍ଯ୍ୟାୟରେ ୬ ଜଣ ମହିଳା ମଣ୍ଡଳ କାରାଗାର ମଧ୍ୟରୁ ବାହାରୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନର ବଡ଼ ଖବର, ଗିରଫ ହୋଇଥିବା 114 ଜଣ ଆଶାୟୀଙ୍କ ମଧ୍ୟରୁ ୬ ଜଣ ମହିଳାଙ୍କୁ ଛଡ଼ାଯାଇଥିବା ଆପଣ ଦେଖୁଛନ୍ତି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।